ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବଢୁଛି ଡେଡଲାଇନ୍, ତଥାପି ତଥ୍ୟ ପୂରଣ କରୁନାହାନ୍ତି ଲୋକେ। ରାସନ କାର୍ଡ ପାଇଁ ଏବେ ବି 50 ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି ପୂରଣ। ଅଯୋଗ୍ୟ ହେବା ନେଇ ବଢିଲା ଆଶଙ୍କା। 15 ଭିତରେ ପୂରଣ ନ କଲେ ପଡ଼ିପାରନ୍ତି ବାଦ୍। ନୂଆବର୍ଷରେ ଓଡ଼ିଶା ପୋଲିସକୁ ନୂଆ ଚିନ୍ତା। ପୂର୍ବବର୍ଷର ଅପରାଧୀଙ୍କୁ ସମୀକ୍ଷା କରି ଏବର୍ଷ ପାଇଁ ଏବେଠୁ ପ୍ରସ୍ତୁତ କଲାଣି ବ୍ଲୁ ପ୍ରିଣ୍ଟ। 2026 ମାର୍ଚ୍ଚ ସୁଦ୍ଧା ମାଓ ନିପାତ ପାଇଁ ଯୋଜନା। ସେପଟେ କମିଶନରେଟ୍ ପୋଲିସକୁ ଟେନସନ ଦେଉଛନ୍ତି ସାଇବର ଠକ ଓ ଆପାର୍ଟମେଣ୍ଟ ଲୁଟେରା। 2024ରେ ରାଜଧାନୀରୁ 82 କୋଟି ଟଙ୍କାରୁ ଅଧିକ ଟଙ୍କା ନେଇଛନ୍ତି ସାଇବର ଲୁଟେରା। ଜଗନ୍ନାଥ ଦର୍ଶନରୁ ନୂଆବର୍ଷ ଆରମ୍ଭ। ପୁରୀରେ ରେକର୍ଡ ଭାଙ୍ଗିଲା ଭକ୍ତଙ୍କ ସଂଖ୍ୟା। ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କଲେ 5 ଲକ୍ଷରୁ ଅଧିକ। ରାତି 10:30ରୁ ଲମ୍ବିଲା ଧାଡ଼ି ଦର୍ଶନ ଏବଂ 1:30ରୁ ଦର୍ଶନ। ବେଳାଭୂମିରେ ପ୍ରଥମ ସୂର୍ଯ୍ୟୋଦୟ ଦେଖିଲେ ପର୍ଯ୍ୟଟକ। ନୂଆବର୍ଷର ପ୍ରଥମ ଦିନରେ ପିକନିକ୍ ସ୍ପଟରେ ପର୍ଯ୍ୟଟକଙ୍କ ଭିଡ଼। ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମ୍ରେ 50,000ରୁ ଅଧିକ ଲୋକ କଲେ ବଣଭୋଜି। ସେପଟେ କୋରାପୁଟର ପଣ୍ଡି ପିକନିକ୍ ସ୍ପଟରେ ବି ଜମିଲା ଭିଡ଼। ପ୍ରାକୃତିକ ପରିବେଶ ଦେଖି ଆତ୍ମହରା ହେଲେ ପର୍ଯ୍ୟଟକ। ତିନି ରାଜ୍ୟ ବୁଲିବା ପରେ ଫେରିଲା ଶିମିଳିପାଳ ବାଘୁଣୀ ଜିନ୍ନତ। ଏନକ୍ଲୋଜର ଭିତରେ କରୁଛି ସ୍ୱାଭାବିକ ବିଚରଣ। ପିସିସିଏଫ୍ ଟ୍ରାଙ୍କୁଲାଇଜ ପରେ ଅଛି ସୁସ୍ଥ, ରଖାଯାଇଛି ନଜର।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଡେଡଲାଇନ୍ ପରେ ଡେଡଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଇ କେୱାଇସି କରିନାହାନ୍ତି। ଏହା ପଛର କାରଣ କ'ଣ? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଉଥିଲେ? ଏବେ ଜାନୁଆରୀ 15 ଭିତରେ ଇ କେୱାଇସି ସାରିବାକୁ ଟାର୍ଗେଟ ରହିଛି। ତେଣୁ ରାସନ କାର୍ଡରୁ 40 ଲକ୍ଷ ଲୋକ ବାଦ ପଡ଼ିବା ଆଶଙ୍କା ରହୁଛି।
ରାସନ କାର୍ଡରୁ ବାଦ ପଡ଼ିଯିବେ କି 40 ଲକ୍ଷ ଲୋକ? ଜାନୁଆରୀ 15 ଭିତରେ ସରିବ ଇ କେୱାଇସି ପ୍ରକ୍ରିୟା। ପ୍ରାୟ 50 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ଇ କେୱାଇସି ନ କଲେ ମିଳିବନି ରାସନ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଇ କେୱାଇସି କାମ। ତେବେ ଏବେ ଲକ୍ଷ ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି। ରାଜ୍ୟ ଯୋଗାଣ ବିଭାଗର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 85% ଅର୍ଥାତ୍ 2 କୋଟି 86 ଲକ୍ଷରୁ ଅଧିକ ଲୋକଙ୍କର ଇ କେୱାଇସି ସରିଥିବା ବେଳେ ଆହୁରି 50 ଲକ୍ଷରୁ ଅଧିକ ବାକି ଅଛନ୍ତି। ଏଥିରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 3,12,000 ଲୋକ ଇ କେୱାଇସି କରିନାହାନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ 2,86,000, ବାଲେଶ୍ୱରରେ 2,58,000 ଓ ବଲାଙ୍ଗୀର ଜିଲ୍ଲାରେ 2,32,000 ସହ ରାଜ୍ୟରେ 50 ଲକ୍ଷରୁ ଅଧିକ ଲୋକ ଏବେ ବି ଇ କେୱାଇସି କରିନାହାନ୍ତି। ଜାନୁଆରୀ 15 ଭିତରେ ଇ କେୱାଇସି ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ କମ୍ ଲୋକ ଇ କେୱାଇସି କରୁଥିବାରୁ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁଦ୍ଧା କାହିଁକି ଏତେ ସଂଖ୍ୟାରେ ଲୋକ ଇ କେୱାଇସି କରିନାହାନ୍ତି? ଏହି ବ୍ୟକ୍ତି ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଇଥିଲା? ଆଉ ଏମାନଙ୍କ ମଧ୍ୟରୁ କେତେ ମୃତାହତ, ସେ ନେଇ ତଥ୍ୟ ସଂଗ୍ରହ କରୁଛି ବିଭାଗ।
କେୱାଇସି ଅତି ବେଶୀରେ ବୋଧେ ଆଉ 15 ଦିନ ଖଣ୍ଡ ଚାଲିବ। ମାନେ ଜାନୁଆରୀ 15 ସୁଦ୍ଧା ତାକୁ ସାରିବା ଯୋଜନାରେ ଆମେ ଅଛୁ। ସରିଯାଇଛି, ପ୍ରାୟ 85% ସରିଯାଇଛି। ଏବେ ବି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିନାହାନ୍ତି କେୱାଇସି କରିବା ପାଇଁ। ଧୀରେ ଧୀରେ ଆସୁଛନ୍ତି, କିଛି ବି ନ ଆସିପାରନ୍ତି। ତାଙ୍କ ସଂଖ୍ୟା କେତେ ସେଟା କେୱାଇସି ସରିଲା ପରେ ଜଣାପଡ଼ିବ।
ଗତ ସେପ୍ଟେମ୍ବରରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ଭିତରେ ଇ କେୱାଇସି କରାଇଛନ୍ତି 2 କୋଟି 85 ଲକ୍ଷ 30 ହଜାର ଲୋକ ଏବଂ ପ୍ରାୟ 1,19,000 ଲୋକ ରାଜ୍ୟ ବାହାରେ ଇ କେୱାଇସି କରାଇସାରିଛନ୍ତି। ହେଲେ ରାଜ୍ୟ ବାହାରେ ଯେଉଁମାନେ ଇ କେୱାଇସି କରିବାରେ ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ନିକଟକୁ ଯିବେ ସରକାରୀ ଅଧିକାରୀ। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ସରକାରୀ ଅଧିକାରୀ ପହଞ୍ଚି ଇ କେୱାଇସି କରାଇବା ବେଳେ ଏବଂ ଅନ୍ୟ ରାଜ୍ୟକୁ ଯିବେ ଅଫିସର। ସେହିପରି ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଉଛନ୍ତି।
ଯେଉଁମାନେ ଆସିପାରୁନାହାନ୍ତି ବୟସାଧିକ କାରଣରୁ, ବୟସ ଅଧିକ ହୋଇଥିବା କାରଣରୁ, ଯେଉଁମାନଙ୍କ ଦେହପା ଖରାପ କାରଣରୁ ଆସିପାରୁନାହାନ୍ତି, ସେମାନଙ୍କ ପାଖକୁ ଆମ ଅଫିସରମାନେ ଯିବେ, ତାଙ୍କ ଘରେ ଯାଇକରି ତାଙ୍କର କେୱାଇସି କରିବେ। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ବିଭିନ୍ନ ଜାଗାରୁ ଯେଉଁ କମ୍ପ୍ଲେନ୍ ଆସିଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଡିରେକ୍ସନ୍ ଦେଇଛୁ। ଗୋଆରେ କିଛି ଲେବର ଥିଲେ, ସେମାନଙ୍କ ହେଇନଥିଲା, ସେ ଫୋନ୍ ଜରିଆରେ ଜଣେଇଲେ, ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ ପଠାଯାଇଛି ସେଠି କେୱାଇସି ସାରିବା ପାଇଁ।
ଜାନୁଆରୀ 15 ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସରିବା ପରେ ଅପେକ୍ଷାରେ ଥିବା 10 ଲକ୍ଷ ଆବେଦନକାରୀଙ୍କୁ ନୂଆ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିବେ ସରକାର ଏବଂ ଏହି ଡାଟାବେସ୍ ଆଧାରରେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ବିଭିନ୍ନ ଜନମଙ୍ଗଳ ଯୋଜନା କାର୍ଯ୍ୟକାରୀ କରିବାକୁ ବି ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଦାୟିତ୍ୱ। ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ହେବ ଦୁଇ ଦୁଇଟି ମେଗା ଇଭେଣ୍ଟ, ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଥମଟି ଆରମ୍ଭରୁ ଆଉ ଦ୍ୱିତୀୟଟି ମାସ ଶେଷ ଆଡ଼କୁ ଅଛି। ନୂଆବର୍ଷ ଆରମ୍ଭରୁ ଏହି ମେଗା ଇଭେଣ୍ଟକୁ ସୁରୁଖୁରୁରେ ସାରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସାଜିଛି।
ଜାନୁଆରୀ ମାସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମେଗା ଇଭେଣ୍ଟ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିପରି ଏହି ମାସ ଶେଷ ସପ୍ତାହରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜିତ ହେବ। ଦୁଇ ଦୁଇଟି ମେଗା ଇଭେଣ୍ଟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ଫୁଲ୍ ଦମ୍ରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଅତିଥି ଭାବେ ଯୋଗଦେବେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି। ଚନ୍ଦକା ଗୋଡ଼ିବାରି ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏପର୍ଯ୍ୟନ୍ତ ମୋଟ 2748 ଜଣ ଅତିଥି ପ୍ରବାସୀ ଭାରତୀୟ ଦିବସରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ କରିସାରିଲେଣି। ମୋଟ 7000ରୁ ଅଧିକ ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରିବେ। ପ୍ରବାସୀ ଭାରତୀୟମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ନନ୍ଦନକାନନ, ଚିଲିକା ଓ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ବୁଲାଇ ନେବାର ବ୍ୟବସ୍ଥା କରିଛି ପର୍ଯ୍ୟଟନ ବିଭାଗ। ଏଥିସହିତ ସେମାନଙ୍କୁ କଫି ଟେବୁଲ ବୁକ୍ ମଧ୍ୟ ଦିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅତିଥି ଦେବ ଭବ ସଂସ୍କୃତିରେ ବିଶ୍ୱାସ ରଖୁଥିବା ପ୍ରଦେଶ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି।
7000ରୁ 8000 ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ। ଓଡ଼ିଶା ଅତିଥି ଦେବ ଭବ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଏକ ପ୍ରଦେଶ। ଯେଉଁ ଅତିଥିମାନେ ଆସିବେ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତ ଓଡ଼ିଶାବାସୀ ପ୍ରସ୍ତୁତ ଅଛୁ।
ସ୍ୱତନ୍ତ୍ର ଆଣିବାର ଅଛି, ଚିଲିକା ଯିବେ, ନନ୍ଦନକାନନ ଆସିବେ, ତମାମ ସବୁ ଏରିଆ ସବୁ ଆମେ କଫି ଟେବୁଲ ବୁକ୍ ରଖିଛୁ। ଯଦି ସେମାନେ ଆଗ୍ରହ ପ୍ରକାଶ କରିବେ, ନିଶ୍ଚିତ ଭାବରେ ସ୍ୱାଗତ କରିବ ନନ୍ଦନକାନନ।
ସେପଟେ ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଆୟୋଜନ କରାଯିବ। ଓଡ଼ିଶାରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ପାଇଁ ଏହି ଇଭେଣ୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋହନ ମାଝୀ ସରକାରଙ୍କ ପାଇଁ ଏହା ପ୍ରଥମ ନିବେଶ ସମ୍ମିଳନୀ। ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାକୁ ଏକ ପ୍ରମୁଖ ସ୍ଥାନ ଭାବେ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କନକ୍ଲେଭ ଜରିଆରେ ଏଥର କେତେ ପୁଞ୍ଜି ଆସିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଉତ୍କର୍ଷ ଓଡ଼ିଶା ସଫଳ ଆୟୋଜନ ଶିଳ୍ପ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ। 2025ରେ ଅନେକ ଶିଳ୍ପ କାର୍ଯ୍ୟକ୍ଷମ ହେବ। 5 ଲକ୍ଷ କୋଟି ନିବେଶ ଟାର୍ଗେଟ ରଖି ସରକାର କାମ କରୁଥିବା ଶିଳ୍ପମନ୍ତ୍ରୀ କହିଛନ୍ତି।
ଉତ୍କର୍ଷ ଓଡ଼ିଶାର ମଧ୍ୟ ଇଭେଣ୍ଟ ମଧ୍ୟ ହେବ, ଯେଉଁଟାକି ଆମର ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ହେବ ତା ପାଇଁ ବଡ଼ conclave Utkarsh Odisha make in Odisha conclave ହେବ। ତ ନିଶ୍ଚିତ ଭାବରେ ଓଡ଼ିଶା ଏବେ ପ୍ରଗତି ପଥରେ ଆଗଉଛି। ନୂଆ ସରକାର ଆସିଲା ପରେ ଗୋଟେ ସମସ୍ତଙ୍କର ଓଡ଼ିଶା ପ୍ରତି ଗୋଟେ ହୋପ୍ ବି ବଢ଼ିଛି। ଓଡ଼ିଶା ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ, ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ପାଇଁ ଆଗକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ଆମ ସରକାର ସେ ଦିଗରେ କାମ କରୁଅଛି।
ପଛକୁ ପଛ ଦୁଇ ଦୁଇଟି ମେଗା ଇଭେଣ୍ଟ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱର ପରିଚ୍ଛନ୍ନତା ଓ ସୌନ୍ଦର୍ଯ୍ୟ ବହୁଗୁଣା କରିବାକୁ ଲାଗିପଡ଼ିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ନୂଆବର୍ଷ 2025। ପୂର୍ବ ବର୍ଷର ଅପରାଧକୁ ସମୀକ୍ଷା କରି ଚଳିତ ବର୍ଷ ପାଇଁ ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଆରମ୍ଭ କରିଦେଇଛି ଓଡ଼ିଶା ପୋଲିସ। ଯେଉଁ ସବୁ ଅପରାଧଗୁଡ଼ିକ ପୋଲିସ ପାଇଁ ଚ୍ୟାଲେଞ୍ଜ ରଖୁଛି, ତାକୁ ଫୋକସ୍ କରୁଛି। ସେପଟେ 18 ବର୍ଷରେ ପାଦ ଥାପିଥିବା କମିଶନରେଟ୍ ପୋଲିସକୁ ଚିନ୍ତା ଘାରିଛି ସିନ୍ଧି ଚୋରି ଆଉ ସାଇବର ଅପରାଧ।
2025 ରାଜ୍ୟ ପୋଲିସ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? କେମିତି ମୁକାବିଲା କରିବ ପୋଲିସ? ନଜର ପକାନ୍ତୁ ରାଜ୍ୟରେ ପୋଲିସ ପାଇଁ ମୁଣ୍ଡବିନ୍ଧା ସାଜିଥିବା କିଛି ଅପରାଧ ଉପରେ। ସାଇବର କ୍ରାଇମ୍ ରାଜ୍ୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅଦୃଶ୍ୟ ଠକ କୋରିଅର ମାଧ୍ୟମରେ ଡିଜିଟାଲ ଆରେଷ୍ଟ ଠକେଇ କରୁଛନ୍ତି। ସେହିଭଳି ଡିପ୍ ଫେକ୍, ଏଆଇର ଅପବ୍ୟବହାର କରି ବଡ଼ ଅପରାଧ କରିବାକୁ ପଛାଉନାହାନ୍ତି। 2024ରେ ରାଜ୍ୟରୁ 411 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, ଯାହା ପୋଲିସର ନିଦ ହଜାଇ ଦେଇଛି। ସେହିପରି ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ରାଜ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଗାମୀ ଦିନରେ ଏହାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରିଛି ପୋଲିସ। ମାଓ ଦମନ ପୋଲିସ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ମାଓ ନିପାତ ପାଇଁ ବଡ଼ ଯୋଜନା ରଖିଛି ପୋଲିସ। ସେହିଭଳି ଉପକୂଳ ସୁରକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଆଧୁନିକ ନୂଆ ବୋଟ୍ ସାମିଲ କରିବାକୁ ପୋଲିସ ଯୋଜନା ରଖିଛି।
ସାଇବର କ୍ରାଇମ୍ ଆମର ଫୋକସରେ ରହିବ। ଯେଉଁ ସମୟରେ ସାଇବର କ୍ରାଇମ୍ ବହୁତ ବଡ଼ ଆକାର ଧାରଣ କରୁଛି, ସେଥିରେ ଯେଉଁ ଆମର ସିଖଲାଇ ରହିବା କଥା, ସେଟା କେମିତି ଆମେ ଉନ୍ନତ ମାନ କରିପାରିବୁ। Crime against weaker sections, crime against women, ତା ଉପରେ ଆମର ନଜର ରହିବ। ଆପଣମାନେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ଯେଉଁ ମାଓବାଦ ରହିଛି ତାକୁ ଶେଷ କରିବା ପାଇଁ। ସେଥିରେ ଆମେ ସମସ୍ତେ ଚେଷ୍ଟିତ ଅଛୁ।
ସେପଟେ ଭୁବନେଶ୍ୱର ଅପରାଧ ତଥ୍ୟ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। 2023 ଅପେକ୍ଷା ରାଜଧାନୀରେ ବଢ଼ିଛି ସିନ୍ଧି ଚୋରି। ବିଶେଷ କରି ଆପାର୍ଟମେଣ୍ଟ ଚୋରି ପୋଲିସର ନିଦ ହଜାଇ ଦେଇଛି। 2023 ଅପେକ୍ଷା 2024ରେ ବଢ଼ିଛି ଚୋରି। 2023ରେ 1005ଟି ମାମଲା ରୁଜୁ ହୋଇଥିବା ବେଳେ 2024ରେ 1314ଟି ମାମଲା ରୁଜୁ ହୋଇଛି। ସେହିପରି ପାରିବାରିକ କଳହ ମାମଲା 2024ରେ ବୃଦ୍ଧି ପାଇଛି। 2023ରେ 6926 ମାମଲା ରୁଜୁ ହୋଇଥିବା ବେଳେ 2024ରେ 9379ଟି ମାମଲା ରୁଜୁ ହୋଇଛି। ସେହିପରି 2024ରେ ରାଜଧାନୀରେ 66ଟି ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଛି। ଅନ୍ୟପଟେ 2024ରେ ଡକାୟତି, ଚୋରି କମିଥିବା ବାର୍ଷିକ ରିପୋର୍ଟରେ ସ୍ପଷ୍ଟ କରିଛି ପୋଲିସ। ତେବେ ସାଇବର ଅପରାଧ ରୋକିବାରେ ଫେଲ୍ ମାରିଛି କମିଶନରେଟ୍ ପୋଲିସ। 2024ରେ ରାଜଧାନୀରୁ 82,53,56,000 ଠକି ନେଇଛନ୍ତି ସାଇବର ଠକ। ଭୁବନେଶ୍ୱର ସାଇବର ଥାନାରେ 7263ଟି ଅଭିଯୋଗ ହୋଇଛି, ଯେଉଁଥିରେ 23,60,14,000 ଟଙ୍କା ଫ୍ରିଜ୍ କରିଛି ପୋଲିସ। 2,50,00,000 ସାଇବର ଠକଙ୍କଠାରୁ ଫେରସ୍ତ କରିଛି ପୋଲିସ। ଚଳିତ ବର୍ଷ 28 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ।
ଅପରାଧ ପ୍ରୋଫାଇଲ ଦେଲା ପରେ ନୂଆ ବର୍ଷ ପାଇଁ ଆମେ କହୁଛି, ନୂଆ ବର୍ଷ ପାଇଁ ଆମ ପାଇଁ ଅପରାଧକୁ ସେଇ ଲେଭେଲରେ ଏବଂ ତଳେ ରହିବାଟା ଚ୍ୟାଲେଞ୍ଜ ରହିବ। ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରିଭେନ୍ସନ୍ର ଚ୍ୟାଲେଞ୍ଜ ରହିବ। କମ୍ୟୁନିଟି ସାଙ୍ଗେ ଆୱେରନେସ୍ ସାଙ୍ଗେ ମିଶିକେ ଆପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଜାଗାରେ ଚୋରିଟା କମ କରିବା, ରୋକିବା ଏବଂ ହେଇସାରିଥିବା ଚୋରିକୁ ସର୍ଭେଲେନ୍ସ ଦ୍ୱାରା ତାକୁ ତୁରନ୍ତ ଧରିବାଟା ଏଇ ଆମର କାର୍ଯ୍ୟସୂଚୀରେ ବହୁତ ଉପରେ ରହିବ।
ଅପରାଧ ରୋକିବା ଆଉ ଅପରାଧୀଙ୍କୁ ଧରିବା ପାଇଁ ରାଜ୍ୟରେ ନୂଆ ନୂଆ ଯୋଜନା କରାଯାଉଛି। ଲୋକସଂଖ୍ୟା ବୃଦ୍ଧି ପାଇବା ସହ ସେହି ଅନୁପାତରେ ପୋଲିସ ନଥିବାରୁ ତଦନ୍ତ ଧୀମା ରହୁଛି। ତେଣୁ ଆଗକୁ ପୋଲିସର ଏହି ନୂଆ ଷ୍ଟ୍ରାଟେଜି କେମିତି କାମ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ନୂଆବର୍ଷ ପାଇଁ ରେକର୍ଡ ଭକ୍ତ, ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ମାର୍କେଟ ଛକରୁ ସିଂହଦ୍ୱାର ଯାଏ ଲମ୍ବିଲା ଲାଇନ୍। ସବୁ ବର୍ଷଠାରୁ ଏଥର ନୂଆବର୍ଷ ଆରମ୍ଭରେ ରେକର୍ଡ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିବା ଜଣାପଡ଼ିଛି। ଏଆଇ କ୍ୟାମେରାରେ ଭକ୍ତଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ ହୋଇଥିବା ଏସ୍ପି କହିଛନ୍ତି। ଡିସେମ୍ବର 31 ଜିରୋ ନାଇଟ୍ ସେଲିବ୍ରେସନ ପରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥିଲା। ମଙ୍ଗଳବାର ରାତି 10ଟା 25ରେ ଶ୍ରୀମନ୍ଦିରରେ ପହୁଡ଼ ପଡ଼ି ରାତି 12:30ରେ ସିଂହଦ୍ୱାର ଖୋଲିଥିଲା। ତାର ଘଣ୍ଟାକ ପରେ ଅର୍ଥାତ୍ ରାତି 1:30ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ଦର୍ଶନ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ବ୍ୟାପୀ ବ୍ୟାରିକେଡ୍ କରାଯାଇଥିଲା ଏବଂ ଭକ୍ତମାନେ ଅଧିକ ହେବାରୁ ରୋପ୍ ବ୍ୟାରିକେଡ୍ କରାଯାଇଥିଲା ମାର୍କେଟ ଛକ ଟ୍ରାଫିକ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ତିନି ଥାକିଆ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଲାଇନ୍ରେ ରହିବାକୁ ପଡ଼ିଥିଲା ଭକ୍ତଙ୍କୁ। ତେବେ ବ୍ୟାରିକେଡ୍ ଭିତରେ ପାନୀୟ ଜଳ ବ୍ୟବସ୍ଥା ସହ କୁଲର, ଫ୍ୟାନ୍ ଲଗାଯାଇଥିଲା। ପୋଲିସ ଓ ସ୍ୱେଚ୍ଛାସେବୀମାନେ ଭିଡ଼ ଉପରେ ନଜର ରଖିଥିଲେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯୋଗୁଁ ନୂଆବର୍ଷରେ ରେକର୍ଡ ସଂଖ୍ୟକ ଭକ୍ତ ଦର୍ଶନ କରିଥିବା ଏସ୍ପି କହିଛନ୍ତି।
ରାତି 12:35ରେ ଦ୍ୱାରଫିଟା ନୀତି ହେଇଥିଲା ଆଉ ପ୍ରାୟ 2ଟାରୁ ଭକ୍ତ ଦର୍ଶନ କରିବା ଆରମ୍ଭ କରିଥିଲେ। ଲକ୍ଷାଧିକ ଭକ୍ତ ଅଲରେଡ଼ି ଦର୍ଶନ ମହାପ୍ରଭୁଙ୍କର କରିସାରିଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ଆଜ୍ଞା ଆମର ସମୁଦାୟ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। 2 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ତାଙ୍କ ସହ ଆମର 11 ଜଣ ଆଡିସନାଲ ଏସ୍ପି ରାଙ୍କ ଅଫିସର ଅଛନ୍ତି।
ଲକ୍ଷାଧିକ ଭକ୍ତ ରାତି 1ରୁ 1:30ରୁ ଆଜି ମନ୍ଦିର କେତେବେଳେ ବି ଖାଲି ନାହିଁ। ସବୁ ଭକ୍ତମାନେ ଆଜି ବଢ଼ିଆ ମାଳ ଦର୍ଶନ କରି ମନ ଖୁସିରେ ବାହାରକୁ ବାହାରୁଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କ ଭିତର ଦର୍ଶନ ମଧ୍ୟ ଚାଲିଛି ଆଉ ଲୋକ ମଧ୍ୟ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି।
ଆମେ 3ଟା ଅଧେରୁ ଆସିକି, ମାନେ ଏବେ ଯାଏଁ ତ ମଡରେଟ୍ ହିଁ ଚାଲିଛି, କାହିଁକି ନା 3ଟା ଅଧେରୁ ଆସିକି ଆମେ ୱେଟ୍ କରିଥିଲୁ, ଏବେ 8ଟା ଅଧେ ହେଲାଣି। ତ ଆଜି ଭଳିଆ ଦିନରେ ଆମେ ଠାକୁରଙ୍କ ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା ଏଇଟା।
बहुत अच्छा लग रहा है और नए साल पे मैं यस जगन्नाथ जी का दर्शन करने वाली हूँ, तो और भी ज़्यादा इमोशनल हो गई हूँ।
ସମୟ ଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ନୂଆବର୍ଷର ପ୍ରଥମ ଦିନରେ ପିକନିକ୍ ସ୍ପଟରେ ପର୍ଯ୍ୟଟକଙ୍କ ଭିଡ଼। ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମ୍ରେ 50,000ରୁ ଅଧିକ ଲୋକ କଲେ ବଣଭୋଜି। ସେପଟେ କୋରାପୁଟର ପଣ୍ଡି ପିକନିକ୍ ସ୍ପଟରେ ବି ଜମିଲା ଭିଡ଼। ପ୍ରାକୃତିକ ପରିବେଶ ଦେଖି ଆତ୍ମହରା ହେଲେ ପର୍ଯ୍ୟଟକ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଚଳିତ ବର୍ଷ ଫେବୃଆରୀ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। IT integrate ଉପରେ ବିଭାଗ କାର୍ଯ୍ୟ କରୁଛି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। 30,000 ହସ୍ପିଟାଲରେ ସୁବିଧା ମିଳିବ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଇ କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। ଯେଉଁମାନଙ୍କର ଇ କେୱାଇସି ହୋଇନାହିଁ, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ଅଛି। ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ସରକାରଙ୍କ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ 2025 ଶେଷ। ନୂଆବର୍ଷର ପ୍ରଥମ ଦିନରେ ପିକନିକ୍ ସ୍ପଟରେ ପର୍ଯ୍ୟଟକଙ୍କ ଭିଡ଼। ହଜାର ହଜାର ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ଭୋଜିଭାତ କରିବା ସହ ନବବର୍ଷର ସ୍ୱାଗତ କରିଛନ୍ତି। ନୂଆପଡ଼ା ଜିଲ୍ଲାର ତିଖାଲି ପର୍ଯ୍ୟଟନ କ୍ଷେତ୍ରରେ ଜମିଥିଲା ପର୍ଯ୍ୟଟକଙ୍କ ଭିଡ଼। 50,000ରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସି ଭୋଜି କରିବା ସହ ପ୍ରାକୃତିକ ମନୋରମ ପରିବେଶ ଉପଭୋଗ କରିଥିଲେ। ସେହିପରି କୋରାପୁଟ ସହରଠାରୁ ମାତ୍ର 10 କିଲୋମିଟର ଭିତରେ ଥିବା ପଣ୍ଡି ପିକନିକ୍ ସ୍ପଟରେ ବି ନୂଆବର୍ଷର ପ୍ରଥମ ଦିନରେ ଭିଡ଼ ଦେଖିବାକୁ ମିଳିଥିଲା। ଭୋଜିଭାତ ସାଙ୍ଗକୁ କୋଲାବ ନଦୀ ଚାରିପାଖର ପରିବେଶ ଦେଖିଥିଲେ ପର୍ଯ୍ୟଟକ।
ତିଖାଲି ଡ୍ୟାମ୍, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ, ଲାଗିଛି ଶହ ଶହ ଗାଡ଼ି। ନୂଆବର୍ଷ ପାଳିବା ପାଇଁ ନୂଆପଡ଼ାର ପର୍ଯ୍ୟଟନ କ୍ଷେତ୍ର ତିଖାଲି ଡ୍ୟାମ୍ରେ ନୂଆପଡ଼ା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ। ପିଲାଠାରୁ ବୁଢ଼ା ତଥା ମହିଳା, ଯୁବକ ଯୁବତୀ ନିଜ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହ ଏଠାରେ କରିଥିଲେ ବଣଭୋଜି। ଏହାପରେ ତିଖାଲି ଡ୍ୟାମ୍ ସହ ଶିଶୁ ଉଦ୍ୟାନ ବୁଲିଥିଲେ। ଛତିଶଗଡ଼ ତଥା ଦିଲ୍ଲୀରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥିଲେ। ତିଖାଲି ଡ୍ୟାମ୍ ସ୍ପିଲୱେ ଓ ୱାଚ୍ ଟାୱାରରେ ବହୁ ଭିଡ଼ ଜମିଥିଲା। ଇନ୍ଦ୍ର ଓ ସୁନ୍ଦର ଦୁଇ ନଦୀର ସଙ୍ଗମସ୍ଥଳୀରେ ଅତ୍ୟନ୍ତ ମନୋରମ ଦୃଶ୍ୟ ପର୍ଯ୍ୟଟକମାନେ ଉପଭୋଗ କରିଥିଲେ। ଏହା ସହ ୱାଟର ବୋଟିଂର ମଜା ନେଇଥିଲେ। 50,000ରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା ଏଠାରେ।
ସମସ୍ତେ ଆସିକି ବହୁତ ଆନନ୍ଦ ଉଲ୍ଲାସରେ ଭୋଜି ଖାଇଲେ। କିନ୍ତୁ ଦେଖିବାକୁ ଅଛି, ଆମ ଯେଉଁ ତିଖାଲିଟା ଆକ୍ଚୁଆଲି ଓଡ଼ିଶା ସ୍ତରରେ ଗୋଟେ ନାମଜାଦା ଜାଗା ହେଇଯାଇଛି। ପୁରା ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିକି ଆଜି ଉପଭୋଗ କରୁଛନ୍ତି।
इतना अच्छा गैदरिंग हो रहा है इस तरफ कि मतलब बहुत सारे लोग को हम ये बोल रहे हैं कि आके एक बार देखिए यहाँ पे कि क्या है, क्या नहीं, यहाँ पे थोड़ा सा एक्सप्लोर करिए।
ବୋଟିଂଟା ବହୁତ ବଢ଼ିଆ ଲାଗୁଛି। ଆଉ ଆମେମାନେ ବୋଟିଂ ପାଇଁ ଆଗ ବାହାରକୁ ଯାଉଥିଲୁ। ଆମର ଏ ଅଞ୍ଚଳରେ ବୋଟିଂ ହେବାରୁ ଏ ଅଞ୍ଚଳର ସବୁ ଲୋକ ଉପକୃତ ହେଉଛନ୍ତି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ବୋଟିଂ।
ସେହିପରି କୋରାପୁଟ ସହରଠାରୁ ମାତ୍ର 10 କିଲୋମିଟର ଭିତରେ ଥିବା ପଣ୍ଡି ପିକନିକ୍ ସ୍ପଟରେ ବି ନୂଆବର୍ଷର ପ୍ରଥମ ଦିନରେ ଜମିଥିଲା ଭିଡ଼। ଭୋଜି ଭାତ ସାଙ୍ଗକୁ କୋଲାବ ନଦୀରେ ବୋଟିଂ କରି ପର୍ଯ୍ୟଟକମାନେ ମଜା ଉଠାଇଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳି ବାହାର ରାଜ୍ୟରୁ ଅନେକ ପର୍ଯ୍ୟଟକମାନେ ଏଠାକୁ ଆସିଥିଲେ। ପାହାଡ଼ ଉପରେ ଭୋଜି ଭାତ କରିବା ସହିତ ପାହାଡ଼ ଉପରୁ କୋଲାବ ନଦୀ ଓ ନଦୀର ଚାରିପାଖରେ ରହିଥିବା ବଣ ପାହାଡ଼କୁ ଦେଖି ପର୍ଯ୍ୟଟକମାନେ ଖୁବ୍ ମନଭରି ଉପଭୋଗ କରିଥିଲେ। କୋଲାବ ଜଳଭଣ୍ଡାରକୁ ଲାଗି ରହିଥିବା ପାହାଡ଼ ଓ ବଣ ଜଙ୍ଗଲକୁ ବୋଟ୍ ଜରିଆରେ ଯାଇ ମଧ୍ୟ ଭୋଜି ଭାତ ମଧ୍ୟ କରିଥିଲେ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏଠାରେ ଭିଡ଼ ଲାଗିଥାଏ। ତେବେ ପଣ୍ଡି ପିକନିକ୍ ସ୍ପଟକୁ ସଫାସୁତୁରା ରଖିବା ସହିତ ରାତିରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଲଞ୍ଚରେ ନଦୀ ଦେଖିବୁ ଆଉ ହସୁଛୁ, ବସୁଛୁ, ଖାଉଛୁ ମଜାରେ। ନୂଆ ବର୍ଷ ଭଲ, ପୁଅ ବୋହୂ ବି ଭଲ, ଆମ ଖୁସିରେ ରଖିଛନ୍ତି। ଆଗେ ଠାରୁ ଏବେ ଭଲ ଅଛି। ଏବେ ପାଖ ଆଖ ସବୁ ସଫା ପରିଷ୍କାର, ଆଗେ ବେଶୀ କେଚଡ଼ା ଥିଲା।
ଆମେ ଜାଣିଥିଲୁ, ଶୁଣିଥିଲୁ ଅର ଏଠି କୋରାପୁଟରେ ବହୁତ ଭଲ ଫେମସ୍ ଜାଗା ଅଛି ପଣ୍ଡି। ଆଉ ଜାଣି ତ ନଥିଲେ, ପ୍ରଥମ କରିକି ଆସିଛୁ ଏଠି ରୋଷେଇ କରିବା ପାଇଁ। ବହୁତ ଭଲ ଲାଗୁଛି। ଆଉ ଏଠି ପାଣି ଅଛି ବହୁତ, ଗୋଟେ ବୋଟିଂ ଟାଇପ୍ର ସୁବିଧା ରହୁଛି। ଅଦରୱାଇଜ ଏପଟେ ବି ପାହାଡ଼, ଚାରିପଟେ ପାହାଡ଼, ମଝିରେ ଟିକେ ଅଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି ଏ ଜାଗାରେ ବୁଲିବା ପାଇଁ।
ବହୁତ ଜାଗା ବୁଲିଲୁ, ବହୁତ ଜିନିଷ ଅଛି। ପଣ୍ଡି ତ ଅପୂର୍ବ ମନୋହର ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ, କିନ୍ତୁ ଏଠିକାର ପରିବେଶ ଯେତେ ବି ଦେଇଥିଲେ, କିନ୍ତୁ ସରକାର ଆମର ପ୍ରଶାସନ କିଛି କରିପାରୁନାହିଁ। ପ୍ରକୃତି ତ ଆପେ ଆପେ ଟାଣି ଆଣିବ, ଠିକ୍ ଅଛି, କିନ୍ତୁ ଏଠିକାର ଟିକେ ଯଦି ଡେଭଲପମେଣ୍ଟ କିଛି କରାଯାଆନ୍ତା ପର୍ଯ୍ୟଟକମାନଙ୍କ ପାଇଁ, ବହୁତ ଅନେକ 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 ଆଗକୁ ଯାଆନ୍ତା କୋରାପୁଟ।
ନୂଆବର୍ଷ ପାଇଁ ରାଜ୍ୟରେ ବିଭିନ୍ନ ପିକନିକ୍ ସ୍ପଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋଜି ଭାତ ସାଙ୍ଗକୁ ନାଚ ଗୀତ କରି ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। ନୂଆପଡ଼ାରୁ ବିଜୟ କୁମାର ସହିସ, କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାର ସିଂହାସନ ଜଙ୍ଗଲରେ ମା ମେଟାକାନୀ ପୀଠରେ ନୂଆବର୍ଷରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଦିବାସୀ ସମ୍ପ୍ରଦାୟର ଇଷ୍ଟଦେବୀ ମା ମେଟାକାନୀ। ବିଶ୍ୱାସ ରହିଛି, ମେଟାକାନୀଙ୍କ ପାଖରେ ମାନସିକ କଲେ ତାହା ପୂରଣ ହୋଇଥାଏ। ବିଶେଷ କରି ଆଶ୍ୱିନ ମାସରେ ଦେବୀଙ୍କ ଷୋଡ଼ଶ ଉପଚାରରେ ପୂଜା ହୁଏ। ତେବେ ବର୍ଷର ପ୍ରଥମ ଦିନରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ମାଙ୍କ ପୀଠକୁ। ନୂଆବର୍ଷ ପାଳନ ସହ ଜମିଥିଲା ଭୋଜିଭାତର ଆସର। ମାଙ୍କ ଦର୍ଶନ କରିବା ସହ ପ୍ରାକୃତିକ ପରିବେଶକୁ ଉପଭୋଗ କରିଥିଲେ। କିଏ ନିଜ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ପରିବାର ସହ ଆସିଥିଲେ। ପୀଠର ଅନ୍ୟତମ ବିଶେଷତ୍ୱ ହେଉଛି, ମା ମେଟାକାନୀଙ୍କୁ ଆରାଧନା କରି ଦୁଆଁ ଚଢ଼ାଇଲେ ଚୋରି ହୋଇଥିବା ଜିନିଷ ମିଳିଥାଏ ବୋଲି ଭକ୍ତଙ୍କର ଗାଢ଼ ବିଶ୍ୱାସ ଅଛି।
ଇନୁ ମେଟାକାନି ମାର ଦର୍ଶନ କରି ବହୁତ ଇଚ୍ଛା ଥିଲା ବେଲେ ଆସିଲୁ ଆଉ ବହୁତ ଭଲ ଲାଗଲା। ଦର୍ଶନ ବି ବହୁତ ବଢ଼ିଆ କରି ହେଲା, ବହୁତ ଭଲ। ଇନୁ ଭୋଗ ବି ଅଛେ, ସବୁ ଅଛେ, ବହୁତ ଭଲ।
ମେଟାକାନୀର ମାଆର ପ୍ରଭାବ ଏତେ ଆମର ଓଡ଼ିଶାରେ ଅଛି। ଆମେ ଆଜି ନୂଆ ବର୍ଷ ଲାଗି ମେଟାକାନୀ ପୀଠ ଦର୍ଶନ କରିକିରି ଆମେ ଏଇନେ ବଣଭୋଜି ଲୋକଙ୍କ ସହିତ ଆମର ମା ଭଉଣୀ ସବେ ଆସିକିରି ଆମେ ବନଭୋଜି କରିକିରି ଆମେ ଇନେ ଆମେ ସମସ୍ତେ ପ୍ରସାଦ ପାଇକିରି ଆମେ ଇନୁ ଯିବାର୍ ଲାଗି ଆମର ଆଜି ନବବର୍ଷର ମନ।
ଆମର ଜିଲ୍ଲା ତଥା ଜିଲ୍ଲା ବାହାରୁ ସାରା ଓଡ଼ିଶାରୁ ଭକ୍ତମାନେ ଆସୁଛନ୍ ମାଙ୍କର ଆଶୀର୍ବାଦ ନେବାର୍ ଲାଗି ନୂଆ ବରଷ ସୁଧେ। ଆଉ ସେ ଜାଗାରେ ମାଙ୍କର ଦର୍ଶନ ନେବାର ସାଙ୍ଗେ ସାଙ୍ଗେ ଆଖେ ପାଖେ ଭୋଜିର ବି ବ୍ୟବସ୍ଥା ହେଇଛେ, ସମସ୍ତେ ଆସିକିରି ତାଙ୍କର ପାର୍ଟିମାନେ ଭୋଜି କରୁଛନ୍। ତ ନିହାତି ଯେନ୍ତା କେତେ ଲୋକ ଅଛନ୍ ଯେ ଯାଇକିରି ଭିନ୍ନ ଭିନ୍ନ ଜାଗାରେ ଭୋଜି କରୁଛନ୍, ତାଙ୍କର ସେଲିବ୍ରେସନ୍ କରୁଛନ୍, କିନ୍ତୁ ମାଙ୍କର ଆଶୀର୍ବାଦ ପାଇବାରଟା ଯେନ୍ଟାକି ମେଟାକାନି ପୀଠ ପ୍ରଖ୍ୟାତ ଦେବୀ ମା ମେଟାକାନି ସେନେ ଅଛନ୍, ନିହାତି ଏଇଟା ଗୋଟେ ବହୁତ ବଡ଼ କଥା।
ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା, ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ନିଆରା ଢଙ୍ଗରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ମିଳିତ ଉଦ୍ୟମରେ ରଙ୍ଗୋଲି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ପଶ୍ଚିମ ଓଡ଼ିଶାର 56ଟି ସ୍କୁଲ ଓ କଲେଜର 500 ଛାତ୍ରୀ ଓ ଚିତ୍ର କାରିଗର ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତିର ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ମହୋତ୍ସବ ଚିତ୍ର କାରିଗରଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ। 77ତମ ଧନୁଯାତ୍ରା ମହୋତ୍ସବକୁ ନେଇ ବରଗଡ଼ ଜିଲ୍ଲାବାସୀ ଏବଂ ପ୍ରତିଯୋଗୀଙ୍କୁ ଏହା ବେଶ ଉତ୍ସାହିତ କରିଛି। ଧନୁଯାତ୍ରା ମହୋତ୍ସବକୁ ଆଉ ଅଳ୍ପ ସମୟ ବାକି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା, ଉତ୍ସାହ, ଉଦ୍ଦୀପନାର ମାହୋଲ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଏହି ନିଆରା କାର୍ଯ୍ୟକ୍ରମ କରାଯାଇଥିଲା।
ଆଉ
ସର୍ବପ୍ରଥମେ ମୁଇଁ ତ ବରଗଡ଼ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମାନେ କମିଟିକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏତେ ବଡ଼ ଆୟୋଜନଟେ କରିଛନ୍ ଆଉ ଆମକେ ବହୁତ ଖୁସି ଲାଗୁଛେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏ, କିନ୍ତୁ ଆମେ ବହୁତ ଉତ୍ସାହିତ ଅଛୁ ଯେ ଆଜ ଏତେ ବଡ଼ ପ୍ଲାଟଫର୍ମ ଆମକେ ମିଳିପାରିଛେ ଆମର କଲାକେ ପ୍ରଦର୍ଶିତ କରବାର୍ ଲାଗି। ସେଥିଲାଗି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଲୋକମାନଙ୍କର ମନରେ ସେ ଧନୁଯାତ୍ରା ଲାଗି ଉତ୍ସାହକେ ଷ୍ଟାର୍ଟ କରସନ୍ କି ଫଙ୍କସନ୍ ଷ୍ଟାର୍ଟ ହେଲାନ। ବହୁତ ସୁନ୍ଦର ଭାବରେ ବିଭିନ୍ନ ଅର୍ଗାନାଇଜର ଷ୍ଟୁଡେଣ୍ଟ ମାନେ ଆସିକି ରଙ୍ଗୋଲି ପ୍ରଦର୍ଶନ କରସନ୍, ଯେନ୍ଥିରେ କୃଷ୍ଣ, କଂସ, ମଥୁରାର ତାମାନେ ପ୍ରତ୍ୟେକ ଚିତ୍ରକେ ସେମାନେ ଜୀବନ୍ତ କରବାର୍ ଲାଗି ଚେଷ୍ଟା କରସନ୍। ଏଥିଲାଗି ସେଇ ଆୟୋଜକ ପ୍ରଚାର ପ୍ରସାର କମିଟି ମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 3 ତାରିଖରୁ ଷ୍ଟାର୍ଟ ହେବା, ବଟ୍ 1 ତାରିଖରୁ ନ୍ୟୁ ଇୟର୍ରୁ ହିଁ ଇନୋ ବରଗଡ଼ର ସବୁ ଜାକ ଜମକ ଷ୍ଟାର୍ଟ ହେଇଗଲାନ ଆଉ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆଉ ସବୁ ଅନ୍ୟ ଅନ୍ୟ ଜାଗାରୁ, ଗାଁରୁ, ସହରରୁ, ସବୁ ସ୍କୁଲରୁ ଛୋଟରୁ ବଡ଼ ସମସ୍ତେ ଇନ ପାର୍ଟିସିପେଟ୍ କରିକିରି ନିଜ ନିଜର କଳା ଆଉ ନିଜର ଟ୍ୟାଲେଣ୍ଟ ଦେଖାବାର ଗୋଟେ ସୁଯୋଗ ପାଇଛନ୍।
ଦେଖନ୍ତୁ, ଧନୁଯାତ୍ରାର ଅବ୍ୟବହିତ ପୂର୍ବରୁ ଏଇଟା ଧନୁଯାତ୍ରାର ଆଦ୍ୟ ପର୍ବ ରଙ୍ଗୋଲି ମହୋତ୍ସବ। ଏଇଟା ପ୍ରତିଯୋଗିତା ତ କୁହାଯାଇ ନପାରେ, ମହୋତ୍ସବ। ସେଥିରେ ସମସ୍ତ କୃତି ପ୍ରତିଯୋଗୀ ଆମେ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଥାଏ। ଧନୁଯାତ୍ରାକୁ ବିଶ୍ୱବିଦିତ କରିବା ପାଇଁ ଏବଂ ଧନୁଯାତ୍ରା ଯେହେତୁ ବିଶ୍ୱରେ ପରିଚିତ କେଉଁଥିପାଇଁ, ଓପନ୍ ଏୟାର ଥିଏଟର ବୋଲି କୁହାଯାଏ, ଯେଟା ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ, ତାର ଯେଉଁ ପ୍ରତି ଝଲକ, ଏଇଟା ଝଲକ ଯେ ଧନୁଯାତ୍ରା ମହୋତ୍ସବ ଚାଲିଛି, ଆରମ୍ଭ ହେଇଛି। ତା ପୂର୍ବରୁ ମଥୁରାବାସୀ ଜଣେ ଜଣେ କଳାକାର ଭାବରେ ସମ୍ମିଳିତ ହେଇଛନ୍ତି ଏବଂ ଗୋଟେ ସୁନ୍ଦର ଗାଲିଚା ଧନୁଯାତ୍ରା ମହୋତ୍ସବର ଯେଉଁ କଥାବସ୍ତୁ ରହିଛି, ପୌରାଣିକ କଥାବସ୍ତୁ, ସେଇଟାକୁ ତାଙ୍କର ଆଙ୍କିବେ ସେମାନେ।
ନୂଆବର୍ଷରେ କଟକ ଜିଲ୍ଲା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ନିଜ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଷ୍ଟେଜ୍ ତଳେ ଶହ ଶହ କର୍ମୀଙ୍କ ଗହଣରେ ନାଚିଥିଲେ ନିଜେ ବିଧାୟକ। ଏପରି ଯୁବକମାନଙ୍କ ସହ ବିଧାୟକ ନାଚୁଥିବାର ଦେଖି ସମସ୍ତେ ଖୁସିରେ ନାଚିବାକୁ ଲାଗିଲେ। 2025 ପାଇଁ ବିକାଶର ଶୀର୍ଷରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପହଞ୍ଚିବ, ସେଥିଲାଗି 5 ବର୍ଷ ବିକାଶର ଚିତ୍ର ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିଥିଲେ ଶାରଦା। ପୂର୍ବରୁ ଯେଉଁ ସରକାର ଥିଲା ଆଉ ଏଠାକାର ଯେଉଁ ବିଧାୟକ ଥିଲେ, ସେ କେବଳ ନିଜର ବିକାଶ କରିଛନ୍ତି, ମାହାଙ୍ଗା ବିନାଶ ଆଡ଼କୁ ଯାଇଛି କହି କଟାକ୍ଷ କରିବା ସହ ସିଧାସଳଖ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଶହ ଶହ ଶୁଭେଚ୍ଛୁମାନେ ଆସି ବିଧାୟକଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ।
ପରମ୍ପରା ଅନୁଯାୟୀ ଆଜି ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଏକ ବନ୍ଧୁମିଳନ ଆୟୋଜନ କରାଯାଇଥିଲା ଏବଂ ଆମର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଯେହେତୁ ବିଭିନ୍ନ ସମୟରେ ଜମିଦାରୀ ଶାସନ, ରାଜା ରାଜୁଡ଼ା ଶାସନ, ମୁସଲମାନ ଶାସନ, ମରାଠୀ ଶାସନ ଏବଂ ଇଂରେଜ ଶାସନ ପରେ ନିଷ୍ପେଷିତ କଲେ ଆମ ଦେଶର ମହାପୁରୁଷମାନଙ୍କର ତ୍ୟାଗ ବଳିଦାନ ପରେ ଆମେ ସ୍ୱାଧୀନ ହେଇଛୁ। ସ୍ୱାଧୀନ ଭାରତରେ ସମସ୍ତ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବେ, ସେଇଥିପାଇଁ ଆମର ଆଜି ଭାଇଚାରାର ମାହାଙ୍ଗା ଗଠନ କରିବା ପାଇଁ ନିର୍ବାଚନ ତ ନିଶ୍ଚିନ୍ତ ହେବ, କିନ୍ତୁ ଆମ ଅଞ୍ଚଳରେ କୌଣସି ଜାତି, କୌଣସି ଦଳ ଆକ୍ରୋଶରେ କୌଣସି ଲୋକ ବଞ୍ଚିତ ସରକାର ଯୋଜନାରେ ନ ରହୁ, ଏଥିପାଇଁ ଆମେ ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ବିକଶିତ ମାହାଙ୍ଗା ଗଠନ କରିବା ପାଇଁ, ମାହାଙ୍ଗାରେ ପରମ୍ପରା ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଜାତିର, ବିଭିନ୍ନ ଦଳର ଆଜି ବନ୍ଧୁମାନେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚଳିତ ବର୍ଷ ଫେବୃଆରୀ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାର ଚଳିତ ବର୍ଷ ଫେବୃଆରୀ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। IT integrate ଉପରେ ବିଭାଗ କାର୍ଯ୍ୟ କରୁଛି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। 30,000 ହସ୍ପିଟାଲରେ ସୁବିଧା ମିଳିବ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଇ କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। ଯେଉଁମାନଙ୍କର ଇ କେୱାଇସି ହୋଇନାହିଁ, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ଅଛି।
ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ସରକାରଙ୍କ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ। 2025 ଶେଷ ବେଳକୁ ଟିବି ମୁକ୍ତ, ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା ଏବଂ ସାରା ଦେଶ। ତେବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏହା ଗୁରୁତ୍ୱ ରଖୁଛି। ନୂଆ ମେଡିକାଲ କଲେଜ ଖୋଲିବା ଏବଂ ଡାକ୍ତର ନିଯୁକ୍ତି, ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ କରାଯିବ। ସେ ଦୃଷ୍ଟିରୁ ବର୍ଷ ଗୁରୁତ୍ୱ ରଖୁଛି। ଫସଲ ବୀମା ଯୋଜନା ସମ୍ପ୍ରସାରିତ। ନୂଆ ବର୍ଷରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ ଚାଷୀଙ୍କ ପାଇଁ ସମର୍ପିତ। ଫସଲ ବୀମା ଯୋଜନାର ସମ୍ପ୍ରସାରଣକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି, ଫସଲ ବୀମା ଯୋଜନା ପାଇଁ 69,515 କୋଟି ମଞ୍ଜୁର ହୋଇଛି। ନବୋଦ୍ଭାବନ ଏବଂ ଟେକ୍ନୋଲୋଜି ପାଇଁ 800 କୋଟି ମଞ୍ଜୁର ହୋଇଛି। ସବୁ ଚାଷୀଙ୍କୁ ମିଳିବ ଅତିରିକ୍ତ ସବସିଡି। 1350 ଟଙ୍କାରେ ମିଳିବ 50 କେଜି ଡିଏପି ସାର। ଫସଲ ବୀମାରୁ ଉପକୃତ ହେବେ ଦେଶ।